କରୁଛି ଆପଣମାନଙ୍କୁ କୁମେମି ବ୍ଲଗ୍ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ସୁନ୍ଦର ବ୍ଲଗ୍। ଭିଡ଼ିଓକୁ ଯଦି ଭଲ ଲାଗିଥିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ବୁଧବାର ଅଛି। ଦେଖନ୍ତୁ, ଏନା ହେଇଗଲାନି, 12:30 ହେଇଗଲାନି, ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଦେଖନ୍ତୁ, ଭାଜୁଛି ଭଜା। ପଖାଳ ଭାତ ଆଜି ଖାଇବୁ। କୋବି, ଆଳୁ, ବାଇଗଣ ମିଶେଇକି ଗୋଟେ ଭଜା ଭଳିଆ ତରକାରୀ କରୁଛି। ମୁଁ କଷା କଷା ରଖିବି ଆଉ ପଖାଳ ଭାତ ଖାଇବୁ। ଆଉ ଟିକେ ଟମାଟୋ ପୋଡ଼ିବି। ଆଉ ଚାଲନ୍ତୁ ଦେଖେଇବି ଅଭିଷେକ ଆଉ ଅଭିଷେକର ବାପା କ'ଣ କରୁଛନ୍ତି। ଚାଲନ୍ତୁ ଦେଖେଇବି। ସ୍ଲୋ କରିଦେବା। ଆଜି ଏତେ ଡେରି ହେଲା। ଲୁଗାପଟା ସବୁ ଧୋଇଥିଲି ତ, ଏତେ ଯାକ ଲୁଗାପଟା ସବୁ ବାହାରେ ଥିଲା, ମାନେ ଧୁଆଟା ଥିଲା, କିନ୍ତୁ ହେଲା ଧୂଳି ଫୁଳି ହେଇକିରି ପୁରା ଅସନା ଦେଖାଯାଉଥିଲା। ସବୁ ସଫା କଲି। ଦେଖନ୍ତୁ, ଅଭିଷେକର ବାପା ଏଇଠି ଘୁଣ୍ଟରୁ ବାହାରିଲେନି ନା କ'ଣ? ବାପା ଘୁଣ୍ଟରା ବାହାରିଲେନି। ଆଉ ପୁଅ କ'ଣ କରୁଛନ୍ତି? ପାଠ ପଢୁଛ ବାବା? କ'ଣ ଲେଖୁଛ? କି ପାଠ ଲେଖୁଛ? କି ପାଠଟା? କୋରାପୁଟର ପାଠ ପଢୁଛି। ଚାଲନ୍ତୁ ଦେଖେଇବି କେତେ ଯାକ ଲୁଗାପଟା ସଫା କରିଛି। ପୁରା ମେଘୁଆ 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 କରିଛି ଆଜି। ବର୍ଷା ହବ ନା କ'ଣ କେଜାଣି, ପୁରା ମେଘୁଆ ମେଘୁଆ କରିଛି। ଖରା ମାରୁଛି କିନ୍ତୁ ମେଘୁଆ ବି ହେଇଛି ପୁରା ପାଗ ଖରାପ। ଦେଖନ୍ତୁ, ଏଇଠି ଅଛି ସଫା କରିବା, ଆହୁରି ଛାତ ଉପରେ ଦେଇଛି। ଚାଲନ୍ତୁ ଦେଖୁଛି। ସବୁ ଡ୍ରେସ୍ ପତ୍ର ସଫା କରିଛି, ଶାଢ଼ୀ ଫାଢ଼ୀ ସବୁ କରିଛି। ଏଇଠୁ ଷ୍ଟାର୍ଟ, ସେହି ମୁଡ଼ି ଯାଇ ପୁଣି ଉପରେ ଅଛି, ସବୁ ସଫା କରିଛି। ଏତେ ଯାକ ସବୁ ବାହାରେ ରଖିଦେଇଥିଲି, ସବୁ ମଇଳା ଦଳା ହେଇ ରହିଯାଇଥିଲା, ଆଉ ସଫା କରିନଥିଲି। ନା ଘର ଫର ଟିକେ ଝାଡ଼ିବାର ଥିଲା, ଝାଡ଼ିଲି ଆଜି ଘର। ଆଉ ସଫାସୁଫି କରୁ କରୁ ଖାଇକିରି 10:30 ହେଇଗଲା ମୋତେ। ତାପରେ ଖାଇସାରିକି ଟିକେ ରେଷ୍ଟ ନେଇକିରି ନା ରୋଷେଇ ବନେଇଛି। ଆଉ ଚାଲନ୍ତୁ ଦେଖେଇବି। ଅଭିଷେକର ବାପା ଗାଳି କରୁଥିଲେ, ଏତେ ଡେରି ହେଲାନି କରନା କହୁଥିଲେ ଯେ, ମୁଁ କହିଲି କରିଦିଏ। ଆଉ ଗୋଟେ ଦିନ ଅଳସୀ କଲେ ପୁରା ଇଏ ହେଇଯାଉଛି। ପୁରା ଜାଲି ଫାଲି ରୁମ୍ ଯାକ ବାନ୍ଧି ଦେଇଥିଲା, ସବୁ ସଫା ହେଇଗଲା ଆଜି। ଭଜା ଟିକେ ଭାଜିଦେବୁ, ଭଜା ଭାଜିଦେବୁ, ପଖାଳ ଅଛି, ପଖାଳ ଭାତ ଖାଇଦେବୁ। ତାପରେ ସନ୍ଧ୍ୟାବେଳେ କ'ଣ କରିବା ଚାଲନ୍ତୁ। ଅଭିଷେକ ଆଉ ଟିକେ ପାଠ ଦେଖିଦେଉଛି ଆଉ ଭଜା ବସେଇଛି। ଚାଲନ୍ତୁ, ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ପଖାଳ ବାଡ଼ିକିରି ଆଣିଛନ୍ତି। ଦେଖନ୍ତୁ, ଏଠି ଟମାଟୋ ଚକଟା, ଏଠି ସେଇ କଷା ଆଳୁ କୋବି ମିଶେଇକିରି ଗୋଟେ କଷା ପରିକା ବନେଇଛି। ଏଠି ପାମ୍ପଡ଼, ତା ବଡ଼ି ଆଉ ପଖାଳ ଭାତ ଖାଇବୁ ନା। ଟମାଟୋ ଚକଟା ପୁରା ଟେଷ୍ଟି ନା?
ମୁଁ ଦେଇଛେ।
ଆଉ ପଖାଳ ଭାତ ନା କ'ଣ? ଅରୁଆ ପଖାଳ।
ଅରୁଆ ପଖାଳ ଖାଇବା ଆମେ ଗରମ ଦିନେ ନା ଥଣ୍ଡା ଦିନ?
ତୋତେ କେମିତି ଲାଗୁଛି, ଥଣ୍ଡା ନା ଗରମ ଲାଗୁଛି?
ଗରମ। ମକର ହେଲେ ଗରମ। ସକାଳୁ ଏତେ ଗରମ, ଏତେ ଥଣ୍ଡା ହଉନାହିଁ। ବଢିଆ ଅଛି।
ଖାଇ ଖୁଆ ସାରିଲୁ। ଅଭିଷେକର ବାପା ବି ଡ୍ୟୁଟି ପଳେଇଲେନି। ଏଇଠି ଅଭିଷେକ ଡ୍ୟାନ୍ସ କରୁଛି ଦେଖନ୍ତୁ। ଏ ବଡ଼ ବର ଯାଉଛି ପ୍ରସେସନ କରୁ କରୁ ତ ଯାଇଥିଲୁ ଛାତ ଉପରକୁ, ଦେଖିକିରି ଆସିଲୁ ନା ବାବା? ଆମେ ଯିବୁ। ଅଭିଷେକର ଆଜି ଟ୍ୟୁସନ ନାହିଁ କହୁଥିଲେ, ଏନା ଫୋନ୍ କଲି, ଟ୍ୟୁସନ ଅଛି କହିଲେ, ଯିବୁ। ଅଭିଷେକର ବି ପାଠ ଲେଖି ସାରି ଦେଇଛି। ଟ୍ରାଇପଡ଼ଟା ଚାଲନ୍ତୁ ଚାର୍ଜରେ ବସେଇ ସାରି ବସଉଛି, ବାହାରି ବୁରା ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଅଭିଷେକ ଟ୍ୟୁସନ୍ ଛାଡ଼ି ଦେଇକିରି ଯିବି ଟିକେ ମାର୍କେଟ। ଆଉ ଅଭିଷେକର ପାଉଡ଼ର ସଜେଇଛି, ପାଉଡ଼ର ଢାଳି ଦେଉଛି ସବୁ, ଯେତେ ଆଣିଲେ ବି ଢାଳି ଦେଉଛି। ତାପରେ ସରିଯାଉଛି, ବେବି ପାଉଡ଼ର ଆଣିବି। ଆଉ ତ କହୁଛି ତାକୁ ଚନ୍ଦନ ପାଉଡ଼ର ମଖଉଛି, ଏବେ ବେବି ପାଉଡ଼ର ମଖଉନାହିଁ, ଜନସନ୍ସ ବେବି। ଚାଲନ୍ତୁ, ମୁଁ ଅଭିଷେକକୁ ଏଇଟା ରାମ ମନ୍ଦିର ତ ସିଆଡ଼େ ବି ଅଛି।
ଏଇଟା ଦୁଇଟା ଗୋଟେ।
ବାଏ। ମାର୍କେଟରୁ ପଳେଇ ଆସିଲି, ପାଉଡ଼ର ନେଇକିରି ପଳେଇ ଆସିଲିନି। ଆଉ ଚାଲନ୍ତୁ, ଘରେ ପହଞ୍ଚି ଯାଇଛି, ଚାବି ଖୋଲିବା। ରୁମ୍ ଭିତରେ ପଶିଲି, ଏଇ ବ୍ୟାଗ୍ ଯାକ ଅଛି, ସେଇଟା ଓହ୍ଲେଇବି। ଆଉ ଆଜି ଯାହା ସଫା କରିଛି ଶାଢ଼ୀକା, ସେଠି ଫୋଲ୍ଡ କରି ଭାଙ୍ଗିକିରି ଉପରେ ରଖିଦେବି। ମୂଷା ଫୁଷା ପଶି ଯାଉଛି ନା, ମୂଷା କାଟିଦେବାକୁ ଡର ଲାଗୁଛି ଶାଢ଼ୀକା। ଚାଲନ୍ତୁ, ଆଉ ଅଭିଷେକକୁ ଆଣି ଲୁଗା ସବୁ ଫୋଲ୍ଡ କରିକି ଅଭିଷେକକୁ ଆଣିଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ମାରିଲି, ଚାଲିଲି ଅଭିଷେକକୁ ଆଣିବା ପାଇଁ। ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ, 6ଟା ବାଜିବ 5 ମିନିଟ୍ ଅଛି। ଯାଉଛି ଅଭିଷେକକୁ ଆଣି ଆସିବି। ଚାଲନ୍ତୁ, ଅଭିଷେକକୁ ଆଣି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଅଭିଷେକକୁ ଆଣି ଆସିଲି ଟ୍ୟୁସନରୁ ନା ବାବା? ଟ୍ୟୁସନରୁ ପଳେଇ ଆସିଲୁ, ଏଠି ବସିଛୁ। ଅଭିଷେକ, କ'ଣ ଖାଇଲୁ?
ରୁଟି।
ଆଉ ଭଜା।
ଭଜା।
ରୁଟି ଭଜା ଖାଇଲା। ପାଠ ଟିକେ ଏଇନା ପଢ଼ିବ, ପଢ଼ି ସାରିକି ଶୋଇବ। ଆଉ କ'ଣ ଖାଇବ ଆଉଥରେ ରାତିକୁ? ରୁଟି ଖାଇବ ଆଉଥରେ? ହେଁ, ଆଉ ଟିକେ କ'ଣ ଖାଇଦେବ, ଖାଇସାରିକିରି ଶୋଇବ। ଚାଲନ୍ତୁ, ଭିଡ଼ିଓକୁ ଯଦି ଭଲ ଲାଗିଥିବ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ। ରହୁଛି।
ବାଏ।
ବାଏ।